ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ହେଲା ମାଛ ଆସିଛି ଆଉ ମାଛର ଏଇଟା ପୁଟି ଚର୍ବି, କାହିଁକିନା ଯେହେତୁ କାର୍ତ୍ତିକ ମାସ ହେଇଯିବ ଆଉ ଆଇଁଷ ପଶିବନି, ଆଉ ସେଥିପାଇଁ ଆଇଁଷରେ ଆଜି ଆମର ବହୁତ ପ୍ରକାର ଆଇଟମ୍ ହେଇଛି। ଆଉ ଦେଖନ୍ତୁ କେମିତି କ'ଣ ହେଇଛି। ଏଇଟା ହେଲା ମାଛ, ବହୁତ ବଢ଼ିଆ ସୁନ୍ଦର ସେ ମୁଁ ଭାଜିଦେଲି। ତାପରେ ଏଇଟା ହେଲା ପୋଇ ଆଉ ମାଛ ମୁଣ୍ଡ ଆଉ ବେସର ଦେଇକି ଏଇଟା ଗୋଟେ ମିକ୍ସ ରାଇ ଟାଇପ୍ର ହେବ। ଆଉ ଏଇଟା ବି ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଜି ଆଇଁଷରେ ଚାରି ପ୍ରକାର ହେବ, କାହିଁକିନା କାର୍ତ୍ତିକ ମାସ ଆଇଁଷ ହେବନି। ତାପରେ ଏଇଟା ହେଲା ଚୁନା ମାଛ, ତା ଦେହରେ ପକେଇକି, ଆଉ ଚୁନା ମାଛ ଏକ୍ସଟ୍ରା କଲେ ବି କିଏ ଖାଇବ,
ସବୁ ପକେଇଦେବି?
ଆଣି ରଖିଥିଲି।
ସେଥିପାଇଁ ତା ଦେହରେ ପକେଇକି ଏକାଥରେ ଘାଣ୍ଟି ଦେଲୁ। ଆଉ ବାସ୍ନା ତ ବହୁତ ବଢ଼ିଆ ହେଉଛି। ଏଠି ହେଇଗଲା ଆମର ଫାଇନାଲି ରାଇ। ତାପରେ ଏଇଟା ହେଲା କଙ୍କଡ଼ା, ଦେଶି କଙ୍କଡ଼ା ଯେଉଁଟା ଗାତରେ ଥାଏ, ଆଉ ଆର ଝୋଳ ତ ବହୁତ ଟେଷ୍ଟି। ଯେଉଁମାନେ ଖାଇଥିବେ ସେମାନେ ହିଁ ଜାଣିପାରିଥିବେ। ଏଇଟା ମସଲା ସବୁ ରେଡ଼ି ହେଇଗଲା। ଆଉ ମସଲା ପୁରା ପ୍ରୋସେସଟା ଦେଖିଲେ ଭିଡ଼ିଓ ଲଙ୍ଗ୍ ହେଇଯିବ, ଆପଣମାନେ ବି ବୋରିଂ ହେଇଯିବେ ଦେଖି ଦେଖିକି। ଲାଇକ୍, ସେୟାର ତ କମେଣ୍ଟ କିଛି କରୁନାହାନ୍ତି। ମୁଁ ଖାଲି ମୋର ଗୋଟେ ମାନେ ଇଏ ପାଇଁ, ମେମୋରି ପାଇଁ ମୁଁ ଛାଡ଼ୁଛି।
ଆଳୁ କାଟା ହେଇନି?
ଦେଖନ୍ତୁ, ଫାଇନାଲି ମୋର ହେଇଗଲା କଙ୍କଡ଼ା ଆଳୁ ତରକାରୀ। ଆଉ ଆଜି ଆମର ରବିବାରେ ଏଇଆ କଲା, ପୁଣି ରାତିକି ଅଛି ଚିକେନ୍। ଆଉ ଯଦି ଭିଡ଼ିଓ ଭଲ ଲାଗେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।